ଶ୍ରୀରାମ। ଆରାମରେ ବୁଲା, ବାଡ଼ି ଯୋଉଭଳିଆ ବୁଲା ସେଇଭଳିଆ ବୁଲା। ବାଡ଼ି ଯୋଉଭଳିଆ ନାଇଁ, ଭୁଲ ଧରିଛୁ, ବାଡ଼ି ଭୁଲ ଧରିଛୁ, ବାଡ଼ି ଭୁଲ ଧରିଛୁ। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲୋକ ଦେଖୁଛନ୍ତି, ସାଇଡ୍ ହେଇ ଛିଡ଼ା ହୁଅ, ସାଇଡ୍ ହେଇ ଛିଡ଼ା ହୁଅ, ସବୁ ଦେଖିପାରିବେ।
ଏଇଟା ତୋତେ
ବଢିଆ ଖେଳିଛି। ଏକ ନମ୍ବର ଖେଳ।
ଏ ସାନ।
ରେଡି।
ଏ ଫକୀରା ଭାଇ, ତାଳି ହେଇଯାଉ।
ଯାହା ସିଲେକ୍ସନ କରିଛ ଆମ ହାତକୁ ବଢ଼େଇଲା।
ତମେ ଆସ ଏପଟକୁ, ତମେ ଆଗକୁ
ଏ କୋଉଠି ରହିଗଲା?
ଏଇ ଆଗକୁ ଯିବ।
ଅବିକା ଆମର ଖେଳ ସରିଯାଇଛି। ଅବିକା ଯେତିକି ସବୁ ଭଲ ବୁଲେଇଥିଲା ଆମ ଛୋଟ ଛୁଆ, ଯେତିକି ସବୁ ପରିଶ୍ରମ କରିଥିଲେ, ତାଙ୍କୁ ଏବେ ପ୍ରାଇଜ୍ ଦିଆହେଉଛି, ଦେଖିପାରୁଥିବେ।
ସିଲେକ୍ସନ।
ଆରେ ପିଲା ଆଜି କେତେ ଖୁସି? ବହୁତ ଖୁସି। ଫକୀରା ଆଜି ଆମର ଜିତି ଯାଇଛି। ତମେ ଆଜି ଜିତିଛ, କେତେ ଖୁସି? ଟିକେ ଏଠି ଜଣା ଟିକେ ଏଠି ତମେ କେତେ ଖୁସି? ତମ ହସରୁ, ତମ ଦାନ୍ତରୁ ଜଣା ପଡୁଛି ତମେ ଆଜି ବହୁତ ଖୁସି।
ଇଏ ଗୋଟେ ଖୁସି।
ନମସ୍କାର।
କିନ୍ତୁ ରେଗୁଲାର ଯଦି ପିଲାମାନେ ଶିଖନ୍ତି ଅଧଘଣ୍ଟା ଘଣ୍ଟା,
ଖେଳ ହଉଥିଲା, ବାଇଟ୍ ଗୋଟେ ଦେବ।
ହଁ, ଦେବି, ବଢିଆ ବାଇକ୍ ଦେବି।
ମୁଁ ଏ ବାଡ଼ି ଖେଳ ବୈରୀ ପାଖରୁ ଶିଖେ, ଦୁନିଆ ସମୂହ ଆମେ ସବୁ ଶିଖୁଛୁ।
ରେକର୍ଡ କରିବ। କହିବି ବାପା, ଏ ପରମ୍ପରା ହଜାର ବର୍ଷ କଟକ ସହରର ପରମ୍ପରା ଭିତରେ ଝାଞ୍ଜିରି ମଙ୍ଗଳାର ଯୋଡ଼ିଏ ବାଡ଼ି ଖେଳ। ଗୋଟିଏ ହେଉଛି ଦଶହରା ଦିନ, ଗୋଟିଏ ହେଉଛି ରଜ, ପହିଲି ରଜ ଦିନ। ପହିଲି ରଜ ଦିନ ସ୍ୱର୍ଗତ ବୈରୀ ନାୟକ ନାହାନ୍ତି ସତ, ଆଜି ତାଙ୍କ ନେତୃତ୍ୱରେ ଯେଉଁ ଖେଳ ବଞ୍ଚି ରହିଥିଲା, ଆଜି ବଞ୍ଚି ତାଙ୍କ ପିଲାମାନେ ଏବଂ ସାହିର ସମୂହ ଲୋକ ଏକତ୍ରିତ ହୋଇ ତାକୁ ବଞ୍ଚେଇ ରଖିଛନ୍ତି। ପ୍ରଥମେ ଯେଉଁ ମୁରବୀ ଆମର ଚାଲି ଯାଇଛନ୍ତି, ବୈରୀ ଭାଇ ବୋଲି କହିଲି ଯେ ସେ ତାଙ୍କୁ ବହୁତ ବହୁତ ତାଙ୍କ ଆତ୍ମା ଶାନ୍ତି ଏବେ ବି ହେଉଥିବ ଯେ ଏ ଖେଳ ଯେତେବେଳେ ଏଠି ପହିଲି ରଜ ଦିନ ହେଉଛି। ତେଣୁ କଟକ ସହରରେ ଗୁରୁଘର ହେଉଛି ଝାଞ୍ଜିରି ମଙ୍ଗଳା। ବାଡ଼ି ଖେଳରେ ଝାଞ୍ଜିରି ମଙ୍ଗଳା ହେଉଛି ଗୁରୁଘର। କାହିଁକି ନା ଝାଞ୍ଜିରି ମଙ୍ଗଳା ଛାତ୍ର ହେଉଛନ୍ତି, ଯେଉଁ ଜାଗାକୁ ଦେଖିବ, ଯେଉଁଠି ବାଡ଼ି ଖେଳ ହେଉଛି, ସେତେବେଳେ ପରମ୍ପରା ଗୁରୁ କିଏ ନା ଝାଞ୍ଜିରି ମଙ୍ଗଳା। ତେଣୁ ଏହାର ପରମ୍ପରାରେ ଗୁରୁ ଶିଷ୍ୟ ଖେଳ, ଏ ଗୁରୁ ଶିଷ୍ୟ ଖେଳ ଭିତରେ ଇଏ ହେଉଛି କଟକ ସହରର ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ଭାଗବତ କମିଟି ଝାଞ୍ଜିରି ମଙ୍ଗଳା। ଆଉ ବେଶୀ କିଛି କହିବା ଦରକାର ନାହିଁ। ଆକୁ ଯିଏ ଶୁଣିଛନ୍ତି, ଆକୁ ଯିଏ ମନେ ରଖିଛନ୍ତି, ଏଇମାନଙ୍କୁ ଧନ୍ୟବାଦ। ଏ ଭାଗବତ କମିଟିର ଯେତେ ଯୁବକ ଆଜି ଯେଉଁ ପ୍ରକାର ଯେଉଁ ପ୍ରଦର୍ଶନୀ ଦେଖାଇଲେ, ଆଗାମୀ ଦିନରେ ଇଏ କଟକ ସହରରେ ଯେଉଁ ଗୁରୁ ବୋଲି ଝାଞ୍ଜିରି ମଙ୍ଗଳା ଥିଲା, ଇଏ ସେଇ ଗୁରୁ ଘର ହେଇ ରହିବ ବୋଲି ମୋର ଆଶା ହେଉଛି।
ଆରେ ମୁଁ ଏ ଖେଳ ବି ଶିଖୁଥିଲି। ମୋର ଗୁରୁ ବି ବୈରୀ, କୁନିଆ, ଶମ୍ଭୁ, ଏମାନେ ସବୁ ଆମେ ଶିଖୁଥିଲୁ। ବୟସ ପରିଣତ ବୟସରେ ପହଞ୍ଚିଗଲା ପରେ ବାଡ଼ି ଖେଳ ଛାଡ଼ିଦେଲୁଣୁ, ଆଉ ଅଭ୍ୟାସ ବି ନାହିଁ। କିନ୍ତୁ ଏ ଯେଉଁ ଆଜି ଖେଳ ହେଉଥିଲା, ଏ ପିଲାମାନଙ୍କୁ ଯେଉଁ ରେଗୁଲାର ଗୋଟାଏ ସମୟରେ ଟ୍ରେନିଂ ଦିଆଯାଏ, ଯେ ବହୁତ ଭଲ ବି ଏମାନେ ଖେଳିବେ। ଏ ସର୍ଟ ସମୟ ଭିତରେ ଏମାନେ ଯେତିକିଟା କରିଛନ୍ତି, ବହୁତ ଭଲ କରିଛନ୍ତି। କିନ୍ତୁ ଯାହା ଏ ପରମ୍ପରାଟା ବହୁତ ଆଗରୁ ଅଛି। ଏଇ ଆମେ ଯେତେବେଳେ ବୈରୀ ଭାଇ ଥିଲା, ଯେତେବେଳେ ଆମର ଏଇ ବାଡ଼ି ଖେଳ, ଏଇ ରଜ ପ୍ରଥମ ରଜ ଦିନ ଯେଉଁଦିନ ଖେଳ ହୁଏ, ଆମେ ସବୁ ଛୋଟିଆ ଛୋଟିଆ ହେଇଥାଉ, ଆମେ ଆସି ଏଠି ସବୁ ଛିଡ଼ା ହେଇକି ଦେଖିବୁ। ସେଟା ଦିନ ଥିଲା। ଆଜି ମନେ ପଡ଼ୁଛି ସମସ୍ତଙ୍କ କଥା, କିଛି ତ କହି ହେଉନାହିଁ। ଯାହା ହଉ, ଆପଣମାନଙ୍କ ଚେଷ୍ଟା ଯେଉଁ ବାଡ଼ି ଖେଳ ହେଇଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏସବୁ ଜିନିଷ ଲାଗି ରହୁ ଆଉ ପିଲାମାନଙ୍କୁ ବହୁତ ଭଲ ଭାବରେ ଟ୍ରେନିଂ ଦେଇକି ଆଗକୁ କେମିତି ଭଲ କରିବେ ସେ ଚିନ୍ତା କରନ୍ତୁ। ଧନ୍ୟବାଦ।
ଏ ଭାଇ ପୁରା ମାନେ ପରଫେକ୍ଟଲି ଶିଖଉଛନ୍ତି। ଆଉ ଭଲ ଜିନିଷ ହେଉଛି ଯେ ପିଲାମାନେ ଗୋଟାଏ ମାନେ ରଜରେ ପରମ୍ପରାଟା ଆମର ବଞ୍ଚିକିରି ରହିଛି। ଆଉ ପରମ୍ପରା ବଞ୍ଚିକିରି ରହିବା ସହିତ ଆଉ ଗୋଟେ ଜିନିଷ ହେଉଛି, ଆଜିକାଲି ବି ଦେଖିବାକୁ ଗଲେ ଏଇଟା ବହୁତ ମାନେ ଭଲ ବଡି ୱାର୍କଆଉଟ୍ ପାଇଁ, ମାନେ ଗୋଟେ ଫ୍ରି ୱାର୍କଆଉଟ୍ ଯେଉଁଟା ବି ଇଏ କରେ, ଆପଣ ନିଜେ ବି ଫିଲ୍ କରିପାରୁଥିବେ। ବୁଲେଇକିରି ଆସିଲା ପରେ ରିଷ୍ଟ ଟାଇଟ୍ ହେଇଯିବା, ସୋଲ୍ଡର ଟାଇଟ୍, ଏସବୁ ହେଉଛି କ'ଣ ଗୋଟେ ମାନେ ନ୍ୟାଚୁରାଲ୍ ଯେଉଁଟା ଆମର କୁହନ୍ତି ଦେଶୀ ଆଖଡ଼ା ଟାଇପ୍। ଆଉ ଏ ପରମ୍ପରା ବି ବଞ୍ଚିକିରି ରହିବା ଦରକାର। ଆଉ କିଛି କହିବାର ଅଛି କାଲି?
ନା, ମୁଁ କ'ଣ କହିବାର ଅଛି ନା ମୋର ମୁଁ କ'ଣ, ମୁଁ ପିଲାଙ୍କୁ ମୋର ଯେ ଗୁରୁ ଯିଏ ସେ ତ ଏକ୍ସପର୍ଟ କଲେଣି, ଆଉ ମୁଁ ତାଙ୍କ ଶିଷ୍ୟ। ମୁଁ ଯେତିକି ବିଦ୍ୟା ଶିଖିଛି ମୁଁ ପିଲାଙ୍କୁ ଶିଖଉଛି, ଏ ପରମ୍ପରାଟାକୁ ବଞ୍ଚେଇ ରଖିଛି। ଆଉ ଆଗାମୀ ଦିନ ପାଇଁକି ବି ଚେଷ୍ଟା କରିବି, କାହିଁକିନା ମୁଁ ବଞ୍ଚିଥିବି କି ମରିଥିବି, ସେଥିପାଇଁ ପିଲାମାନଙ୍କୁ ମୁଁ ସବୁ ବିଦ୍ୟା ଶିଖେଇଦେଲି। ମୁଁ ସବୁ ବିଦ୍ୟା ଶିଖେଇଦେଲି। ଯିଏ ଯାହା ଶିଖିଛ ମନେ ରଖିବ, ସେଇଟାକୁ ତମେ ଆଗାମୀ ଦିନରେ ଖେଳିପାରିବ ବା ଶିଖେଇ ପାରିବ ଆଉ ପାଞ୍ଚଟା ପିଲାଙ୍କୁ। ଆଉ ଆମେ ଆଜି ଅଛୁ, କାଲି ମରିଯିବା, ଏ ବିଦ୍ୟାଟା କ'ଣ ଆଉ ପାଖରେ?
ଆପଣମାନେ ତ ଜାଣିଥିବେ, ନନା ଆମର ସବୁ ବ୍ଲକରେ ଅଛନ୍ତି। ନନା, ତମେ ଟିକେ କିଛି ତଥାପି ଆଜି କେମିତି ଲାଗିଲା ଗୋଟେ ଦେଖୁଛ କଟକ ସହର ଭିତରେ ଆମ ହଉଛି।
ଏ ଶିବୁ, ଏ ଶିବୁ, ଏଗୁଡ଼ା ଧର।
ଝାଞ୍ଜିରୀମଙ୍ଗଳା ଭାଗବତ ସାହିର ପିଲାମାନଙ୍କର ଏ ବର୍ଷ ବହୁତ ଭଲ କରିଛନ୍ତି ପୋଜିସନ୍। ଛୋଟ ଛୁଆମାନେ ବି ବହୁତ ଭଲ ପୋଜିସନ୍ କରିଛନ୍ତି। ତେଣୁ ସେମିତି ସାରା ଜୀବନ ପାଇଁ ମୁଁ ଚାହୁଁଛି ତମେମାନେ ତମ ପିଲାମାନଙ୍କୁ ଟ୍ରେନିଂ ଦେଇକି ଏଇଭଳିଆ ଶିକ୍ଷା କରନ୍ତୁ, ଯେମିତି ଆମର ଏ ପରମ୍ପରାଟା ବଜାଇ ରଖନ୍ତୁ ସାରା ଜୀବନ। ସେତିକି ମୁଁ ଚାହୁଁଛି। ଆଉ କିଛି।